ମାଲକାନଗିରିର ବହୁଚର୍ଚ୍ଚିତ ଲଘୁ ଖଣିଜ ନିଲାମ ପ୍ରକ୍ରିୟାର ବିବାଦୀୟ ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଓଡ଼ିଶା ସରକାରଙ୍କ ସ୍ୱଚ୍ଛ ଓ ସାଧୁତାର ନିଲାମ ପ୍ରକ୍ରିୟାକୁ ଜାଣିଶୁଣି କଂଗ୍ରେସ ନେତା ଏହାକୁ ପ୍ରସଙ୍ଗ କରିଛନ୍ତି। କୌଣସି ତଥ୍ୟ ପ୍ରମାଣ ନଥାଇ କଂଗ୍ରେସ ନେତା ପ୍ରଦୀପ ମାଝୀ ଏହାକୁ ଅସାଧୁ ଉପାୟରେ ଷଡ଼ଯନ୍ତ୍ର ଦର୍ଶାଇଛନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଦାସ। ଏଥିପାଇଁ ପ୍ରଦୀପ ମାଝୀଙ୍କୁ ଲିଗାଲ ନୋଟିସ୍ ଜାରି କରାଯିବ। ଏନେଇ କ'ଣ ପ୍ରଦୀପ ମାଝୀଙ୍କ ବିରୋଧରେ ଆଇନଗତ ଅଭିଯୋଗ, ସେ ନେଇ ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଦାସଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି।
କ'ଣ ରହିଛି ମାଲକାନଗିରିର ଲଘୁ ଖଣିଜ ନିଲାମ ପ୍ରକ୍ରିୟାର ବିବାଦ ଏବଂ ଚର୍ଚ୍ଚିତ ପ୍ରସଙ୍ଗ, ତାହାକୁ ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ନନ୍ଦିଘୋଷ ଟିଭିରେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଦାସ। ଶୁଣିବା କ'ଣ ରହିଛି ତାଙ୍କର ଅଭିଯୋଗ। ସାର୍, ଆପଣ ମାଲକାନଗିରିର ଯେଉଁ ଲଘୁ ଖଣିଜ ନିଲାମ ପ୍ରକ୍ରିୟା ଯେଉଁ ଦୁର୍ନୀତିର ଗୋଟିଏ ବଡ଼ ଦିଗ ଉନ୍ମୋଚନ କରିଛନ୍ତି ଏବଂ ପ୍ରଦୀପ ମାଝୀଙ୍କୁ ଲିଗାଲ ନୋଟିସ୍ ଜାରି କରିଛନ୍ତି, କ'ଣ ରହିଛି? ଆମେ ଖବର ପାଇଛୁ ଯେ ଲିଗାଲ ନୋଟିସ୍ ଆପଣ ମଧ୍ୟ ଦେଇଛନ୍ତି ବୋଲି।
ଆଜ୍ଞା, yes, we are issuing a legal notice to Pradeep Majhi babu because ସେ ଯେଉଁ ଭଳିଆ ଭାବରେ ଭିତ୍ତିହୀନ ଆଉ କେୟାରଲେସ୍ ଆଲିଗେସନ୍ସ ଗୁଡ଼ାକ କରିଛନ୍ତି ମୋ କ୍ଲାଏଣ୍ଟ ଏଗେନଷ୍ଟରେ, ସେଥିପାଇଁ ଆମେ ଗୋଟେ ଲିଗାଲ ନୋଟିସ୍ ଇସ୍ୟୁ କରୁଛୁ because for ମାନହାନି ଆଉ ଡ୍ୟାମେଜ୍ ପାଇଁ। ଆପଣ ଗୋଟେ ଭାବନ୍ତୁ, ଗୋଟେ ଲେଜିସ୍ଲେଚର୍ସ ମାନେ ଯେଉଁମାନେ ଲ ତିଆରି କରନ୍ତି, ଯଦି ତାଙ୍କର ଲ ପ୍ରତି ଭରସା ନାହିଁ, କୋର୍ଟ ପ୍ରତି ଭରସା ନାହିଁ, ସିଧା ଯାଇକି ପଲିଟିକ୍ସ ଖେଳିବା ବାହାନାରେ ମିଛ ସତ ସବୁ ଆଲିଗେସନ୍ କରିକିନା ଯଦି ମିଡ଼ିଆ ଆଗରେ ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ରେସ୍ପନ୍ସିବିଲିଟି କେଉଁ ଟାଇପ୍ର ଡିସ୍କୋର୍ସ ଆମେ ପବ୍ଲିକ୍ ଲାଇଫ୍ରେ ଚାହୁଁଛେ? କେଉଁ ଜିନିଷଟା ସେ ଭାଇଲେସନ୍ ହେଇଛି? ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ତାଙ୍କର ପୁରା ଫୁଟେଜ୍, ଗୋଟେ ବି ଆଲିଗେସନ୍ ନାହିଁ, ଏକ୍ସେପ୍ଟ ଆଲିଗେସନ୍ର ମାତ୍ରା ହେଉଛି କ'ଣ ନା କରପ୍ସନ୍, 1 କ୍ରୋର୍ ଦିଆହେଲା ଆଉ ଗୋଟାଏ ଗାଡ଼ି ଦିଆହେଲା। ସେଇଟା ସିଏ before he could make this allegation, did he ever try to find out what's the facts are? Evidence କିଛି ସାମ୍ନାରେ ଆଣିଲେଣି କି?